ମହିଳାଙ୍କୁ ଲକ୍ଷେ ଟଙ୍କା ଦେବେ ସରକାର। କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା, ଜାଣନ୍ତୁ କେମିତି କରିବେ ଆବେଦନ। ମହିଳାଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ଏସବୁ ବିଷୟରେ ଆଜି ବି ଅନେକ ଲୋକ ଜାଣିପାରୁନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ମହିଳାଙ୍କ ଭବିଷ୍ୟତ ସୁରକ୍ଷିତ ରହିପାରେ। ଏଭଳି ଏକ ସ୍କିମ୍ର ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଯୋଗ୍ୟ ହିତାଧିକାରୀ। ତେବେ କ'ଣ ଏହି ଲକ୍ଷପତି ଦିଦି ଯୋଜନା, କିଭଳି ଏହାର ଲାଭ ଉଠାଇ ପାରିବେ, ତାହା ଆଜି ଆମେ ଆପଣଙ୍କୁ କହିବୁ। ଦେଶର ବିକାଶରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସେମାନଙ୍କୁ ସାମାଜିକ ଓ ଆର୍ଥିକ ସ୍ତରରେ ସଶକ୍ତ ହେବାକୁ ପଡ଼ିବ। ଏଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଋଣ ପାଇଁ ହିତାଧିକାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଲକ୍ଷପତି ଦିଦି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ ଫୋକସ୍ କରାଯାଉଛି। ଏହି ସ୍କିମ୍ରେ ସେମାନଙ୍କୁ ଦକ୍ଷତା ତାଲିମ ବା ସ୍କିଲ୍ ଟ୍ରେନିଂ ଦେଉଛନ୍ତି ସରକାର। ଏବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟିଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଶୀଘ୍ର ଆବେଦନ କରିବାକୁ ହେବ। ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ସରଳ ରହିଛି। ଏଥିପାଇଁ ହିତାଧିକାରୀଙ୍କୁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହେବାକୁ ପଡ଼ିବ। ନିଜର ବ୍ୟବସାୟ ଯୋଜନା ବାବଦରେ ସରକାରୀ ଅଧିକାରୀ ସମୀକ୍ଷା କରିବା ପରେ ଆବେଦନ ସ୍ୱୀକାର କରାଯିବ। ଏଥିପାଇଁ ଆଧାର କାର୍ଡ, ପାନ୍ କାର୍ଡ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ photo ଆଦିର ଆବଶ୍ୟକତା ରହିଛି। ଓଡ଼ିଶାରେ ଚିହ୍ନଟ କରାଯାଇଥିବା 17,59,000 ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହୋଇପାରିଛନ୍ତି। ଅନୁମୋଦିତ ଲକ୍ଷ୍ୟର 82% ପୂରଣ କରି ଓଡ଼ିଶା ଦେଶର ଅନ୍ୟ ସମସ୍ତ ରାଜ୍ୟକୁ ଅତିକ୍ରମ କରିଛି। ଏହି ପ୍ରୟାସକୁ ଓଡ଼ିଶାରେ ମିଶନ ଶକ୍ତି ବିଭାଗର ଅଧୀନରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଏହାକୁ କେନ୍ଦ୍ର ପ୍ରାୟୋଜିତ ଜାତୀୟ ଗ୍ରାମୀଣ ଜୀବିକା ମିଶନର ଲକ୍ଷ୍ୟ ସହିତ କାର୍ଯ୍ୟକାରୀ କରାଯାଇଛି। ମିଶନ ମୋଡ୍ରେ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାଜ୍ୟରେ ବିଭାଗୀୟ ସହଭାଗିତା, ଆଞ୍ଚଳିକ ସ୍ତରରେ ନେତୃତ୍ୱ ଏବଂ ଜୀବନ ଜୀବିକାକୁ ସୁଦୃଢ଼ କରି ଏକ ଶକ୍ତିଶାଳୀ ମଡେଲ ଭାବେ ଉଭା ହୋଇଛି। Bureau report, Kanak news.